ସତ୍ୟ ଯୁଗେ ବେଦ ପ୍ରତି ସେ ବ୍ରହ୍ମା ଜାଣ। ସରସ୍ୱତୀ ପ୍ରଶ୍ନ କଲେ ହେ ସୁଜନ, କାହା ଅଭିଶାପେ ନାରୀ ସେ ଗର୍ଭ ହେଲା? ଏ କଥା କହ ହେ ମତେ, ଏ କଥା କହ, ଏ କଥା କହିବି ଶୁଣ ହେ ସଭାବନା। ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜନ, ଆହା ଶୁଣ ସୁଜନ। ପୁରାଣର କଥା ଏ ତ କର ଶ୍ରବଣ, ପୁରାଣର କଥା ଏ ତ କର ଶ୍ରବଣ। ନନିଲ, ତ କାଣା ହେଇଛି?
ହଁ। କାଣା ହେଇଛେ ଗୋ?
ଆଗ ବ୍ରହ୍ମାଙ୍କର ମାନସ ପୁତ୍ରଟି ସେ ଜାଣ, ପୁଲପ ଋଷି ବୋଲି ତାଙ୍କରି ନାମ। ବ୍ରହ୍ମାଙ୍କ ଅରସୁ ସେହି ଜନମ ହେଲା, ଆହା ଜନମ ହେଲା। ମେରୁ ପର୍ବତରେ ଯାଇ ସେ ତପ କଲା, ତପସ୍ୟାକୁ ଭାଙ୍ଗିଥିଲେ ସେ ଦେବଗଣ। କ୍ରୋଧେ ଜର ଜର ହେଲେ ପୁଲପ ଜାଣ, ଅଭିଶାପ ଦେଲେ ଦେଖ ହେ ସୂର୍ଯ୍ୟଜନ। ତପସ୍ୟାକୁ ଯେଉଁ ଯେ କରିବ ଭଙ୍ଗନ, ଅବଶ୍ୟ ସେହି ଦେଖ ସେ ଗର୍ଭ ହେବ, ଆହା ସେ ଗର୍ଭ ହେବ। ମୋହର ଅଭିଶାପ ଅନ୍ୟଥା ନ ଯିବ, ଋଷିଙ୍କ ଅଭିଶାପ ଅନ୍ୟଥା ନ ଯିବ। ନନିଲ, ବ୍ରହ୍ମାଙ୍କର ମାନସ ପୁତ୍ରଙ୍କର ନାମ ହଉଛି ପୁଲପ ଋଷି।
ହଁ। ହୟ ଗୋ।
ତ ବ୍ରହ୍ମାଙ୍କର ମାନସ ପୁତ୍ର ଦିନେ ମେରୁ ପର୍ବତକୁ ଯାଇକରି ଘୋର ତପସ୍ୟା କଲେ।
ହଁ ହଁ।
ତ ତପସ୍ୟାକେ ଭଙ୍ଗ କରିବା ପାଇଁ ଅନେକ ରମ୍ଭା, ଉର୍ବଶୀ, ମେନକା, ଅନେକ ଦେବଗଣ ମାନେ ଆସିଥିଲେ ତପସ୍ୟାକୁ ଭଙ୍ଗ କରିବା ପାଇଁ, କିନ୍ତୁ ପୁଲପ ଋଷିଙ୍କର ତପସ୍ୟାକୁ ଭଙ୍ଗ କରିପାରିଲେ ନାହିଁ। ତ କ୍ରୋଧରେ ଜର ଜର ହେଇଗଲେ ପୁଲପ ଋଷି ଏବଂ ସମସ୍ତଙ୍କୁ ଅଭିଶାପ ଦେଲେ।
ନାହିଁ। ହଁ। କାଇଁ ବୋଲି ଗୋ?
ଇହାଦେ ଯିଏ ଯଦି ମୋର ତପସ୍ୟାକୁ ଭଙ୍ଗ କରବା ବୋଇଲେ ସେ ଅବଶ୍ୟ ଗର୍ଭବତୀ ହେଇଯିବା ବୋଇଲେ।
ହଁ ହଁ। ହୟ ଗୋ।
ତ ଏ ନନି, ତ ସେଇଠାରୁ ଅଭିଶାପ ପାଇଲା ମାତ୍ରକେ କିଏ ବି ପୁଲପ ଋଷିଙ୍କର ତପସ୍ୟାକୁ ଭଙ୍ଗ କରିବା ପାଇଁ ଚେଷ୍ଟା କରିନଥିଲେ।
ହଁ। ହୟ ଗୋ।
ତ ଦିନେକର ଘଟଣା କାଣା ହେଲା?
ନେଇଥିଲେ ଗୋ। କାଣା ହେଲା?
ଆଗୋ ହାବିର୍ଭୁଆ ବୋଲି ଏକ ନାରୀଟି ଜାଣ, ସେ ପଥରେ ଯାଉଥିଲା ଆହେ ସୁଜନ। ଋଷିଙ୍କ ମଠରେ ଦେଖ ପ୍ରବେଶ ହେଲା, ପୁଲପ ଋଷିଙ୍କ ତପ ଭଙ୍ଗ କରିଲା। ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜନ, ଆହା ଶୁଣ ସୁଜନ। ସେ ନାରୀ ଗର୍ଭବତୀ ହେଲା ଟିପଣ, ସେହି ନାରୀ ଗର୍ଭବତୀ ହେଲା ଟିପଣ। ନନିଲ, ତ୍ରିୟ ବିନ୍ଦୁ ଋଷିଙ୍କର କନ୍ୟା ବା ଝିଅ, ତାଙ୍କର ନାମ ହେଉଛି ହାବିର୍ଭୁଆ।
ହଁ ହଁ। ହୟ ଗୋ।
ତ ସେଇ ପଥ ଦେଇକରି ଯାଉଥିଲେ।
ହଁ ହଁ।
ତ ଋଷିଙ୍କର ଯେତେବେଳେ ଋଷିଙ୍କୁ ଦେଖି ପାଇଲେ, ତାଙ୍କର ତପସ୍ୟା ଭଙ୍ଗ ହେଇଗଲା।
ହଁ ହଁ।
ତ ଋଷିଙ୍କର ଅଭିଶାପ ଥିଲା, ଯିଏ ଯଦି ମୋର ତପସ୍ୟାକୁ ଭଙ୍ଗ କରବା ସେଇ ଗର୍ଭବତୀ ହେଇଯିବା।
ହଇ ଗୋ। ହଁ ହଁ।
ତ ସେଇ ହାବିର୍ଭୁଆ ବୋଲିକରି ଜଣେ ନାରୀ ଗର୍ଭବତୀ ହେଇଗଲେ। ତ ଇ ସମୟରେ ସେ ନାରୀଙ୍କର ତାଙ୍କର ବାପା ସେ ଋଷିଙ୍କର ପାସ୍କେ ଗଲେ।
ହଁ। ହଇ ଗୋ।
ଆଜି ତ ମୋର ଝିଅ ଅପବିତ୍ର ହେଇଗଲା, ତମର ଅଭିଶାପ୍ୟ କାରଣରୁ ସେ ଅଜାଣତରେ ତମର ପାସ୍କେ ଆସିଲା ବୋଲିକରି ସେ ଗର୍ଭବତୀ ହେଇଗଲା।
ହଁ।
ମୋର ଝିଅକୁ ଆର୍ କିଏ ବିବାହ କରବା?
ହଇ।
ତ ତମେ ଏକା ମୁଇଁ ତମକୁ ବିନତି କରୁଛେ, ତମେ ତାକୁ ବିବାହ କର ବୋଇଲେ।
କର।
ତମେ ଏକା ଯେନ୍ତା କର ନା ବୁଆ ମୋର ଟୁକିଲ କେ।
ତମର କାରଣରୁ ସେ ଗର୍ଭବତୀ ହେଇଛି, ତମେ ଏକା ତାକୁ ବିବାହ ହୁଅ।
ହଁ। ହଇ ଗୋ।
ତ ଋଷିଙ୍କର କଥା ମାନିକରି ପୁଲ୍ଲପ ଋଷି ହାବିର୍ଭୁଆକୁ ବିବାହ କଲେ।
ହଁ ହଁ।
ତ ଯେନ୍ ଗର୍ଭରେ ଶିଶୁଟେ ଜନ୍ମ ହେଇଥିଲେ, ଯେନ୍ ଗର୍ଭରେ ଶିଶୁ ବଢୁଥାଏ, ତ ପୁଲ୍ଲପ ଋଷି ଆଶୀର୍ବାଦ କଲେ, ଯେହେତୁ ତମେ ମୋର ସେବା ଯତ୍ନ ବହୁତ କରୁଛ, ମୁଇଁ ତମକୁ ଆଶୀର୍ବାଦ କରୁଛେ, ତମର ଗର୍ଭରୁ ବୁଦ୍ଧିବନ୍ତ ଚାରି ବେଦ ପାଠ ପଢିଥିବା ପୁଅଟେ ଜନ୍ମ ହେବା ବୋଇଲେ।
ହଇ।
ଆଗ ସେ ନାରୀ ଗର୍ଭ ଶିଶୁ ଏକ ଜନମ, ବିସର୍ବା ବୋଲି ଦେଖ ତାହାରି ନାମ। ସେ ନାରୀ ଗର୍ଭ ଏକ ଶିଶୁ ଜନମ, ଆହା ଶିଶୁ ଜନମ, ବିସର୍ବା ଋଷି ବୋଲି ତାଙ୍କରି ନାମ, ବିସର୍ବା ଋଷି ବୋଲି ତାଙ୍କରି ନାମ। ଶୁଣୁଛ?
ହଁ ହଁ।
ପୁଲ୍ଲପ ଋଷିଙ୍କର ଆଶୀର୍ବାଦ କର୍ମରୁ ସେ ହାବିର୍ଭୁବା ନାରୀଙ୍କୁ ବିସର୍ବା ବୋଲିକରି ଜଣେ ପୁଅଟେ ଜନ୍ମ ହେଲେ।
ହଇ ଗୋ। ହଁ ହଁ।
ତ ଋଷି ଆଉ ଆଶୀର୍ବାଦ କରିଥିଲେ ଯେ ଚାରି ବେଦ ପାଠ ପଢ଼ିଥିବା ବୁଦ୍ଧିବନ୍ତ ପୁଅଟେ ତମକୁ ଜନ୍ମ ହେବା।
ହଁ।
ମହାଜ୍ଞାନୀ ବିସର୍ବା ଋଷି ଜନ୍ମ ହେଇଥିଲେ ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ।
ହଇ ଗୋ।
ବୁଝୁଛ ପିଲା?
ହଁ ହଁ
ବିସର୍ବା ଋଷି ହଉଛନ୍, ଏବେ ରାବଣ ହଉଛେ ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ।
ହଁ ହଁ।
କେନ୍ତା ଭାବରେ?
କେନ୍ତା ଭାବରେ?
କେନ୍ତା କରି?
ବ୍ରହ୍ମାଙ୍କର ଅରସରୁ ଜନ୍ମ ହେଲେ ପୁଲପ ଋଷି, ପୁଲପଙ୍କର
ବିସର୍ବା। ପୁଲ୍ଲପ ଋଷି। ଋଷିରୁ।
ଋଷିରୁ ଜନ୍ମ ହେଲେ, ପୁଲପଙ୍କର ବ୍ରହ୍ମରୁ ଜନ୍ମ ହେଲେ ବିସର୍ବା ଋଷି, ଆର୍ ବିସର୍ବା ଋଷିଙ୍କର ଜନ୍ମ ହେଲେ ମହାଜ୍ଞାନୀ ରାବଣ।
ହଁ। ବିସର୍ବାର। ହଁ ହଁ।
ତ ବିସର୍ବା ସେ ନାରୀଙ୍କର ଗର୍ଭରୁ ପୁଲ୍ଲପ ତାଙ୍କର ବ୍ରହ୍ମରୁ ହାବିର୍ଭୁବା ନାରୀଙ୍କ ରସରୁ ଜନ୍ମ ହେଇଥିଲେ ବିସର୍ବା ଋଷି।
ହଇ ଗୋ।
ତ ସର୍ବପ୍ରଥମେ ଋଷିଙ୍କର ପୁଲ୍ଲପ ଋଷିଙ୍କର ଅଭିଶାପ୍ୟ କାରଣରୁ ହାବିର୍ଭୁବା ନାରୀ ହିଁ ବିଶ୍ୱ ବ୍ରହ୍ମାଣ୍ଡରେ ଗର୍ଭବତୀ
ହଁ ହଁ।
ପହଲା କରି ଗର୍ଭବତୀ ହେଲେ।
ହେଇଥିଲେ, ଆଉ ସେଇ ଗର୍ଭରୁ ବିସର୍ବା ଋଷି ଜନ୍ମ ହେଇଥିଲେ।
ହଁ।
ତାପରେ ଯାଇକରି ସମସ୍ତେ ନାରୀ ଜାତି ଏଇଟା ଅଭିଶାପ୍ୟ ବୋଲିକରି ମାନ୍ୟତା ନେଇନ। ଭଗବାନ ଯେତେବେଳେ ନାରୀ ଜାତିକୁ ଜନ୍ମ କରିଛନ୍, ନାରୀ ଦେହରେ ସବୁ ଶକ୍ତି ଦେଇଛନ୍, ସହେବାର ଶକ୍ତି, ସବୁଠାରୁ ଶୟନ ଶକ୍ତି ହଉଛି ଗର୍ଭବତୀ ନାରୀ, ତାଠାରୁ ଦୁଃଖ କେହି ନାଇଁନ।
ହଁ ହଁ।
ତ ସେତିକି ଶକ୍ତି ମଧ୍ୟ ଭଗବାନ ଦେଇଛନ୍।
ଆମର ଓଡ଼ିଆ ଭାଷା ନେ ଲେଖାଇছে ଯେ ସେଟା ଗୋଟେ ଟୁକି ଲୋକର ମରଣ ଘାଟ।
ମରଣ ଘାଟ ଯିଏ ଯଦି
ଏବେ ସିନା ଅପରେସନ ଫପରେସନ ହଉছে, ଆଗେ ଛୁଆ ନେଇ ପାରୁଥିଲେ, ମରି ଯାଉଥିଲେ, ଚିରାଙ୍ଗୁଲ ଫିରାଙ୍ଗୁଲ କେତେ ପ୍ରକାର ଲୋକ ହଉଥିଲେ।
ତ ବ୍ରହ୍ମଦେବ ଯେତେବେଳେ ନାରୀ ଜାତିକୁ ସୃଷ୍ଟି କଲେ, ସେତେ ସହେବାର ଶକ୍ତି ମଧ୍ୟ ଦେଇଛନ୍।
ହଁ।
ଆଉ ସର୍ବପ୍ରଥମେ ଗର୍ଭବତୀ ହେଇଥିଲେ ହାବିର୍ଭୁବା ବୋଲିକି ଜଣେ ନାରୀ, ଆଉ ସେ ନାରୀରୁ ଗର୍ଭରୁ ଜନ୍ମ ହେଇଥିଲେ ବିସର୍ବା ଋଷି।
ଦେଇଛନ୍। ହଁ। ହଇ ଗୋ। ହଁ ହଁ।
ସବକନୁ ଗର୍ଭବତୀ ହେଲେ ଆଭିର ବୁଆ।
ହଇ ଗୋ।
ହାବିର୍ଭୁବା।
ଓ ମୁଇଁ ଅଭିର ବୁଆ କେ ବୋଲୁଛେ।
ଏହିପରି ଜାଣ ଏ ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାଜନ। ଏହିପରି ଜାଣ ପୁରାଣ ବିଧାନ, ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାଜନ, ଭୁଲ ଥିଲେ କ୍ଷମା କର ହେ ସଭାଜନ।
ହରି ହରି ବୋଲ।
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୁଏ ଏକବାର।
ହରି ହରି ବୋଲ।
ହରି ବୋଲ।
ଇନେ ତ 100ଟା ଚିଠି ଛାଣା ଯାଇଛି, ବୋଇଲେ ଗୋଟେ କଥା ନିଜେ ବି ଆପଣମାନେ ବୁଝନ୍।
ହୁଁ ହୁଁ। ହଁ।
ବୋଇଲେ ଗୋଟେ ଚିଠି ସାରିଲା ପରେ, ପ୍ରଶ୍ନ ଉତ୍ତର ସରିଲା ପରେ ଅନ୍ୟ ଗୋଟେ ଚିଠି ଦେଲେ ବୁଝି ହେସି।
ହଁ।
ଆର୍ ପାରେକେ ସବୁ ଧରିଦେବେ ତ ସବୁ ଏକା ପାରେକେ ନେଇ କହି ହେ ନା।
ହଁ।
ତ ଆଜ୍ଞା ଲେଖିଛନ୍।
କାଁ ବୋଲି?
ଲବ କେବେ କେନ୍ତା କରି ଜନ୍ମ ହୋଇଥିଲା, ତାଙ୍କ ମାତା ପିତା ପୀରତି କେବେ ହୋଇଥିଲା, ସୀତାକେ ତ ରାବଣ ଚୁରେଇ ନେଇଥିଲା।
ହଁ। ହଁ। ଇ ଲବଡ଼ ଜନ୍ମ ହେଲା।
ଲବ।
ଲବଡ଼ ଗୋଟେ ଗଛନୁ ଜନ୍ମ ହଉଛି, ପ୍ଲାଷ୍ଟିକ।
ଲବ ନେ, ଲବ।
ଓ, ଇ ରାମର ପିଲା।
ଲଭ। ହୁଁ।
ହେ କଥା କନି, ଲବଡ଼ କେନ୍ତା ଜନ୍ମ ହେଲା ବେଲେ ଗଛରୁ ଲବଡ଼ ଜନ୍ମ।
ହେଲେ ଏ ବନି।
ହଁ।
ସୀତାକେ ସିନା ରାବଣ ଚୋରି କରି କରି ନେଇଥିଲେ।
ହୟ ଗୋ।
ହଁ।
ତ ରାବଣକେ ବଧ କରି ସାରିଲା ପରେ ତ ସୀତାଙ୍କ ଘରକେ ଆଣିଲେ।
ହଁ।
ଆଣିଥିଲେ।
ଆଣିକରି କାଣା ସାଙ୍ଗେ ସାଙ୍ଗେ ସେମାନେ କାଣା ବନକେ ଭେଜି ଦେଇଥିଲେ କି?
ନାଇଁ। ନାଇଁ, ରାଜା ଫେରେଇଥିଲେ ଗୋ।
ନେଇ ଗୋ।
ରାଜା ହେଇକରି ମା ସୀତା ରାନୀ ଭୋଗ ମଧ୍ୟ କେତେ ଦିନ କରିଥିଲେ।
କରିଥିଲେ।
ସେଇ ସମୟରେ ତ ତାଙ୍କର ରତି ପ୍ରୀତି ହେଇଥିବା।
ଓ। ହଁ।
ହଁ।
ତାପରେ ସିନା ସେ ବନକୁ ଗଲେ ଆଉ ଲବକୁ ଜନ୍ମ କଲେ, କୁଶକୁ ଜନ୍ମ କଲେ।
ହୟ ଗୋ। ହଁ।
ହଁ।
ସାଙ୍ଗେ ସାଙ୍ଗେ ତ ସେମାନେ ଘରକେ ବିଦାରିତ ନେଇ କରିଦି ବନକୁ।
ନାଇଁ।
ହଁ।
କରିଦେ।
ତ ସେଇ ସମୟରେ ବାଲ୍ମୀକି ଆଶ୍ରମରେ ଲବ ଜନ୍ମ ହେଇଥିଲେ।
ହେଲେ।
ହେଲେ ଗୋ।
ଆଉ କୁଶର ଜନ୍ମ ଅନ୍ୟ ରହସ୍ୟ କଥା ଅଛି।
ହଁ।
ହଁ।
ସେ ବନ୍ଧୁକୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ।
ଅନୁଷ୍ଠାନ ତରଫରୁ।
ଜୟ କଲା। ଆର୍ ଗୋଟେ କାଁ କଥା ଗୋଟେ କହିବ ବୋଲି ଯାଇଥିଲେ।
ଜୟ କର। क्या କଥା, क्या କଥା, क्या କଥା, क्या କଥା?
ପିଣ୍ଡ ଦାନ।
ହଁ, ପିଢ଼ାର କଥା।
ହଁ, ପିଣ୍ଡ ଦାନ।
ଏ ଟୋକି ଲୋକ ଯେ ପିଣ୍ଡଦାନ କିଏ କରିଥିଲେ? ଏ ପିଣ୍ଡଦାନ।
କେବଳ
ସୀତା ମାତା।
ସୀତା ଦେବୀ ପିଣ୍ଡଦାନ କରିଥିଲେ।
ହଁ।
କେନ୍ତା କରି କହିବେ?
କରିଦେଲେ ତାର।
କେନ୍ତା କରି?
ଶୁଣବ।
ହଁ।
ଆହେ ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ, ରାମାୟଣ ରସ କଥା କର ହେ ଶ୍ରବଣ। ଆଗୋ ପିତୃ ସତ୍ୟ ପାଲି ଦେଖ ସେହି ନାରାୟଣ, 14 ବର୍ଷ ବନବାସ ସେ ଘୋର ଅରଣ୍ୟ। ଆଗୋ ପୁତ୍ରଙ୍କ କଷଣ ନ ସହି ଦଶରଥ, ଦଶରଥଙ୍କର ଦେଖ ହୋଇଲା ଯେ ମୃତ୍ୟୁ। ପିତୃ ସତ୍ୟ ପାଳନ କରି ପ୍ରଭୁ ରାମଚନ୍ଦ୍ର ଯେତେବେଳେ ବନବାସକେ ଗଲେ, ରାମ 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 ବୋଲିକରି ଦଶରଥ ରାଜାଙ୍କର ମୃତ୍ୟୁ ହେଇଗଲା।
ହଁ। ହୟ ଗୋ।
ହେଇଗଲା।
ତ ଯେତେବେଳେ ଦଶରଥ ରାଜାଙ୍କର ମୃତ୍ୟୁକୁ 1 ବର୍ଷ ପୁରିଗଲା,
ହଁ।
ହଁ।
ତ ପିଣ୍ଡଦାନ କରିବା ପାଇଁ ପ୍ରଭୁ ରାମ ଏବଂ ଲକ୍ଷ୍ମଣ ପଞ୍ଚବଟୀ ବନରେ ଥିଲେ।
ହୟ ଗୋ।
ଥିଲେ।
ତ ସେଇ ସମୟରେ ରାମ ଏବଂ ଲକ୍ଷ୍ମଣ ତ ଯୋଗୀ ବେଶ ଧାରଣ କରିଥିଲେ, ତାଙ୍କର ହସ୍ତରେ କିଛି ନାଇଁ ଥାଇ।
ହଁ। ନେଇ ଥାଇ ଗୋ।
ତ କେନ୍ତା କରି ପିଣ୍ଡଦାନ କର୍ମ ବୋଇଲେ ଆଉ ଗୋଟେ ପାଖର ଗାଁକେ ସାମଗ୍ରୀ ଆଣିଗଲେ, ପୂଜା ସାମଗ୍ରୀ। ଆଉ ସୀତାଙ୍କୁ କହିଲେ ଯେ ତୁମେ ଜଗିତ ଆଉ ବ୍ରାହ୍ମଣକୁ ଜଗିତ, ଆଉ ଆମେ ପୂଜା କରିବା ପାଇଁ କିଛି ପୂଜା ବିଧି ଆଣିଯିମା ବୋଇଲେ।
ହଁ।
ହଁ।
ଆଗ ବିଳମ୍ବନ ଦେଖି, ବିଳମ୍ବନ ହୋଇ ଦେଖ ସେହି ଯେ ଜାନକୀ, ଆର୍ ପିଣ୍ଡ ଦାନ କରିଲେ ଯେ ପାଞ୍ଚ ଜଣ ସାକ୍ଷୀ।
ଲକ୍ଷ୍ମଣଙ୍କର ବିଳମ୍ବନା ଦେଖିକରି ମା ସୀତା କାଣା କଲେ?
କାଣା କଲେ?
ପାଞ୍ଚ ଜଣଙ୍କୁ ସାକ୍ଷୀ ରଖିଲେ।
ହଁ।
ଆଉ ତାଙ୍କର ଶ୍ୱଶୁରଙ୍କର ପିଣ୍ଡଦାନ କଲେ।
ହଏ ହଏ।
ପିଣ୍ଡଦାନ କଲେ ଯେ ଏଇଟା କେନ୍ ଲଗେ କଲେ? ବୋରିଂ କୁଆଁ ଲଗେ ସେ କଲେ, ବନ୍ଦ ଲଗେ ସେ କଲେ, ନୁଏନ କେ ସେ କଲେ କି ଗଡ଼ଦର ବାରଦରେ ସେ କଲେ, କେନ୍ ଲଗେ ପିଣ୍ଡଦାନ?
ଆଗ ଫାଲ୍ଗୁ ନଦୀ କୂଳରେ ଯେ ସେହି ମା ଜାନକୀ
ହଏ ହଏ।
ପିଣ୍ଡଦାନ କରିଥିଲେ ଶୁଣରେ ମୋ ସଖୀ। ତ ଫାଲ୍ଗୁ ନଦୀ କୂଳରେ ଯାଇକରି ମା ସୀତା ତାଙ୍କର ଶ୍ୱଶୁରଙ୍କର ପିଣ୍ଡଦାନ କଲେ।
ହଁ।
ପାଞ୍ଚ ଜଣଙ୍କୁ ସାକ୍ଷୀ ରଖିଲେ।
ଏଇଟା
ଫାଲ୍ଗୁ ନଦୀକୁ ସାକ୍ଷୀ ରଖିଲେ, ବଟ ବୃକ୍ଷକୁ ସାକ୍ଷୀ ରଖିଲେ, ଭୂଷଣ୍ଡକୁ ସାକ୍ଷୀ ରଖିଲେ, ତୁଳସୀ ଗଛକୁ ସାକ୍ଷୀ ରଖିଲେ,
ହଏ ଗୋ।
ଏବଂ ବଟ ବୃକ୍ଷ ଆଣିଥିଲେ।
ଏନ୍ତା କରି ଏବଂ ଗୋମାତାଙ୍କୁ ସାକ୍ଷୀ ରଖିଲେ।
ରଖିଥିଲେ ଗୋ।
ତ ରାମଚନ୍ଦ୍ର ଯେତେବେଳେ ପହଞ୍ଚି ଯାଇଛନ୍, ଦେଖିଲେ ଯେ ତାଙ୍କର ପିଣ୍ଡଦାନ ସରିଯାଇଛି। କ୍ରୋଧରେ ଜର ଜର ହେଇଗଲେ ରାମଚନ୍ଦ୍ର।
ହଁ।
ମୁଇଁ ନେଇଥିବାର ପୂର୍ବରୁ ମୋର ବାପାର ପିଣ୍ଡଦାନ ତମେ କେନ୍ତା କଲ? ତ ମା ସୀତା କହିଲେ ଯେ ମୁଇଁ ହେନ୍ତା ପିଣ୍ଡଦାନ ନେଇ କରି ମୁଇଁ ପାଞ୍ଚ ଜଣଙ୍କୁ ସାକ୍ଷୀ ରଖିକରି ତମେ ଅସତ୍ୟ ଭାବ ବୋଲିକରି ପାଞ୍ଚ ଜଣ ସାକ୍ଷୀ ରଖିଛେନ୍, ତମେ ଚାହିଁଲେ ପଚରେଇ ପାର। ଗୋମାତାଙ୍କୁ ରାମଚନ୍ଦ୍ର ପଚାରିଲେ ଯେ ଗୋମାତା ରାମଚନ୍ଦ୍ରଙ୍କର କ୍ରୋଧରେ ଡରିକରି ମିଛ କଥା କହିଲେ।
ମିଛ କଥା କହିଦେଲେ ଗୋମାତା, ଫେର ମିଛ କଥା କହିଦେଲେ।
ତାପରେ ଭୂଷଣ୍ଡକୁ ପଚାରିଲେ।
ହଁ।
ଭୂଷଣ୍ଡ ବୋଇଲେ ଆମର ଭାଷାରେ କୁଆ କହେସନ୍।
ହଏ ଗୋ।
ତ ସେ ମଧ୍ୟ ମିଛ କଥା କହିଲେ।
ହଁ।
ତାପରେ ତୁଳସୀଙ୍କୁ ପଚାରିଲେ।
ହଁ।
ତୁଳସୀ ମଧ୍ୟ ମିଛ କଥା କହିଲେ।
କହିଲେ ଗୋ।
ତାପରେ ଗୋମାତାଙ୍କୁ ମଧ୍ୟ ପଚାରିଲେ, ଫାଲ୍ଗୁ ନଦୀକୁ ବି ପଚାରିଲେ, କିଏ ବି ସତ୍ୟ କଥା ନେଇ କହେ। ତେଣୁ କରି କରି ମା ସୀତା ଅଭିଶାପ ଦେଲେ ଏଇ ଚାରି ଜଣଙ୍କୁ। ଫାଲ୍ଗୁ ନଦୀକୁ ଅଭିଶାପ ଦେଲେ ଯେ ତୁଇ ନାମ ମାତ୍ରକେ ନଦୀ ଥିବୁ, ତୋର ନଦୀରେ ଟିକେ ବି ପାଣି ନେଇ ବହେ।
ହଁ। ହଏ ଗୋ।
ଆଜି ପର୍ଯ୍ୟନ୍ତ ଫାଲ୍ଗୁ ନଦୀରେ ସୀତାଙ୍କର ଅଭିଶାପରୁ ପାଣି ନେଇ ବହେ, ଶୁଖିଲା ନଦୀଟା।
ସେଟା ତୋର ଗୋଡ଼ ଲେଖା ବାହାରବା ନେଲେ ହେନ୍ତି ନେ ବହି ଦେ।
କାକ କୁଆକେ ଅଭିଶାପ ଦେଲେ ଯେ ତୁଇ ଜଣେ ଲୋକ ଖାଇଲେ ତୋର କେବେ ବି ପେଟ ନେଇ ପୁରେ, ସମସ୍ତେ ମିଶିକରି ଖାଇଲେ ଯେ ତୋର ପେଟ ପୁରବା, ଆଉ ମଲା ସମୟରେ ଅକାଟ୍ୟ ମୃତ୍ୟୁ ତୁଇ ମରବାକେ ପଡ଼ବା।
ହଁ। ନେଇ ପୁରେ ଗୋ। ହଁ ହଁ। ହଏ ଗୋ।
ତାପରେ ଗୋମାତାଙ୍କୁ ଅଭିଶାପ ଦେଲେ, ତୁଇ ଜଗତରେ ଶ୍ରେଷ୍ଠ ହେଲେ ଗୋମାତା, ଭଗବାନ ହେଇଥିଲେ ମଧ୍ୟ ମଣିଷଙ୍କର ଅଇଁଠା ଖାଇବାକୁ ତତେ ପଡ଼ବା।
ହଁ। ହଏ ଗୋ।
ତେଣୁ କରି କରି ସମସ୍ତ ମାନବ ଜାତିର ଅଇଁଠା ଖାଇସନ୍ ଗୋମାତା,
ତୋର ମୁଁ ଯେ ଅପବିତ୍ର ହେବାର ପଚବାର ସବୁ ସରୁ ପବିତ୍ର ହେବା।
ଶୁଦ୍ଧ ହେବା।
ହଁ ହଁ।
ତାପରେ ଆଉ ବଟବୃକ୍ଷକୁ ଆଶୀର୍ବାଦ କଲେ।
କାଇଁ ବୋଲି?
ବଟବୃକ୍ଷ ସତ କଥା କହିଥିଲେ।
ହଁ ହଁ।
ତ ବଟବୃକ୍ଷକେ ଲମ୍ବା ଆୟୁଷ ଦେଲେ ତାଙ୍କୁ ଯେ ବହୁତ ଦିନ ପର୍ଯ୍ୟନ୍ତ ତୁଇ ବଞ୍ଚି ରହିବ, ଲମ୍ବା ଆୟୁଷ ଦେଲେ। ତ କେବଳ ସୀତା ମାତା ହିଁ ତ୍ରେତୟା ଯୁଗରେ ଜଣେ ନାରୀ ଲୋକଟେ ପିଣ୍ଡଦାନ କରିଥିଲେ।
ହଁ।
ଏଇଟା ରାମାୟଣର କଥା।
ଯେ ଟୁକିଲ କାହିଁକି ପିଣ୍ଡଦାନ ନେ ଦିଅତି, ଏଇଟା କେନ୍ ପୁରାଣରେ ଲେଖା ଅଛି କେ?
ହଁ ଅଛି,
ଏଇଟା କେନ୍ ପୁରାଣରେ ଅଛି?
ଗରୁଡ଼ ପୁରାଣରେ ସ୍ପଷ୍ଟ ଭାବରେ କବି ଲେଖି ଦେଇଛନ୍ତି ଯେ କେବଳ ପୁତ୍ର ହିଁ ପିଣ୍ଡଦାନ ବାପାଙ୍କର କରିପାରିବେ।
ହଁ ହଁ।
ଆଉ ରାମାୟଣରେ କେବଳ ନାରୀ ଜାତିରେ ମା ସୀତା ଜଣେ ଏକା ପିଣ୍ଡଦାନ କରିଥିଲେ।
କରିଛନ୍।
କରିଛନ୍ ଗୋ।
ଗରୁଡ଼ ପୁରାଣରେ ମନା କରିଛନ୍ ଝିଅମାନଙ୍କୁ ପିଣ୍ଡଦାନ କରିବା ପାଇଁ।
ହଁ ହଁ।
ଆମେ ଦୁହି କୁଲ ହିତା, ନାମ ଆମର ଦୁହିତା, ଚାହିଁଲେ ଟୁକେଲ ଲୋକ ସବୁ କିଛି କରିପାରିବେ, କିନ୍ତୁ ଅଧା ପୁରାଣରେ ମନା କରିଛନ୍, ଅଧା ପୁରାଣରେ
ହଁ। ହଏ ଗୋ।
ଚାଲୁ ରଖିଛ।
ଚାଲୁ ରଖିଛନ୍। ଆଗ ଏହି ପରି ଜାଣ ଆଜ୍ଞା ପୁରାଣ ବିଧାନ, ଭୂତିଲେ କ୍ଷମା କର ଏ ସଭାର ଜନ। ସୌଭାଗ୍ୟବତୀ ନାମରେ ଆମର ଦାଦା କିଛି ଟଙ୍କା ପ୍ରଦାନ କରିଛନ୍ତି। ତା ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହୁଏ ଏକବାର।
ହରି ବୋଲ।
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୁଏ ଏକବାର।
ହରି ହରି ବୋଲ।
ମା ସରସ୍ୱତୀ ସେ ବାଳିକାକୁ ବିଦ୍ୟା ପ୍ରଦାନ କରନ୍ତୁ ଏକବାର।
ହରି ବୋଲ।
ଏଇଟା ଗୋଟେ ନ ପଢି କରିଯିମା, ଆଉ ବାକି ପଛେ ଲେଟ୍ ହେଇଯିବା, ବାକିଟା ପଛେ ଦେଖ। ଯାରଟା ବି ଫଟୋ ଲଟରୀ। ଏକ ନମ୍ବରରେ ଲେଖିଲେ, ଶାଶୁ ଘରକୁ ଜ୍ୱାଇଁ ଗଲା, ଜ୍ୱାଇଁ ଲାଗି ଶାଶୁ ଗର୍ଭବତୀ ହେଲା। ଏଇଟା ତ ସମସ୍ତେ ୟୁଟ୍ୟୁବରେ ଦେଖିଛନ୍।
ଇହା ଯେ ଯିବାର ସମୟ ହେଲା ନବନି।
ହଁ।
ଚାଲ ଘରକେ ଯିମା।
ଚାଲ ଗୋ।
ଆଗ କରଞ୍ଜ ପତର କଲା।
ଆରେ ସରିଆ।
ହିମା କରଞ୍ଜ ପତର କଲା। ଇ ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା। ଏବେ ଆସିବେ ଶ୍ରୀକୃଷ୍ଣ ହୋ ସଜନୀ। କଥା ଟିକେ ଥିବ ମାନି ହୋ ସଜନୀ। କୁଞ୍ଜ ବନେ ରାଧା କୃଷ୍ଣ କରୁଥିଲେ କେଲି, ଆହା କରୁଥିଲେ କେଲି। ଏହି ବାଲକର ନାମେ ଦିଅ ହୁଳହୁଳି। ଆଗୋ ଦୁଃଖ ଯାଇ ତାର ସୁଖ ପରାପତ ହେ, ଆହା ପରାପତ ହେ। କୁଶଳରେ ରଖିଥିବେ ପ୍ରଭୁ